ଦୁଇ ଘଟଣାକୁ ନେଇକି, ବଳଙ୍ଗା ଆଉ ସୌମ୍ୟାଶ୍ରୀ ବା ଭୋଗରାଇର ଝିଅଙ୍କର ପୀଡ଼ିତାଙ୍କର ଏ ଘଟଣା ହେଉଛି, ଯାହା ଚାଲିଛି ତାହା ହେଉଛି ଯେଉଁ ଚାଲୁଣି ପଲିଟିକ୍ସ ଚାଲିଛି, ଉଭୟ କଂଗ୍ରେସ, ବିଜେଡି ଆଉ ବିଜେପି, ଏମାନେ ଯେଉଁ ଚାଲୁଣି ପଲିଟିକ୍ସଟେ ଚଲେଇଛନ୍ତି, ଅର୍ଥାତ୍ ଯେଉଁ ସିଲେକ୍ଟିଭ ପ୍ରୋଟେଷ୍ଟ ଆଉ ପଲିଟିକ୍ସ କରୁଛନ୍ତି, ଏହା ବାବଦରେ ରାଜ୍ୟବାସୀ ଟିକେ ଜାଣିବା ଦରକାର। କାରଣ ନାରୀ ନିର୍ଯାତନା ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗ ଆଉ historically, irrespective of parties in power, ଓଡ଼ିଶାର ନାରୀ ନିର୍ଯାତନା ସର୍ବଭାରତୀୟ ସ୍ତରରେ ସବୁବେଳେ 1ରୁ 5 ଭିତରେ ରହିଛି। ଇଏ ସରକାର ପରେ ସରକାର ବଦଳିଛି, ରାଜନୈତିକ ଦଳ କ୍ଷମତାରୁ ଯିବା ପରେ ରାଜନୈତିକ ଦଳ ଆସିଛନ୍ତି କ୍ଷମତାକୁ, କିନ୍ତୁ ନାରୀ ନିର୍ଯାତନା ଇତିହାସ ଓଡ଼ିଶାର କଳଙ୍କିତ ଅଧ୍ୟାୟ ଏପର୍ଯ୍ୟନ୍ତ ବରକରାର ରହିଛି। ତେଣୁ ଆମେ କହୁଛୁ, ଟିକେ ସମ୍ବେଦନଶୀଳ ଘଟଣା, ଏହାକୁ ଢଙ୍ଗରେ ବୁଝିବାର ଆବଶ୍ୟକତା ଅଛି।